ଏଇଟା କ'ଣ ବେ? ଏ ବେଲୁନ ଗୁଡ଼ା ଆରେ କୁଆଡ଼େ ହଜିଗଲା, ଉପରକୁ ଏକାଥରେ ପଳେଇଲା। ବାଲିଯାତ୍ରାରେ ଅଣ୍ଡା ଦିଆ କୁକୁଡ଼ା ଆଉ ବିଞ୍ଝାରପୁର ଗାଈ ବିକ୍ରି ହେଲେଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସିରୋହି ଛେଳି, କୁଇଣ୍ଟାଲ 22 କେଜି ଆଉ ଓଜନ। ଆମ କଟକ ବାଲିଯାତ୍ରା। ଏଠି କ'ଣ ଗାନ୍ଧୀ ବୁଢ଼ା ଷ୍ଟାଚୁ ହେଇକି ଛିଡ଼ା ହେଇଛି କ'ଣ ବି? ଏଇଟା ହେଉଛି ଦେଖନ୍ତୁ ଅଣ୍ଡର ୱାଟର ଆକ୍ୱାରିୟମ, ମାନେ ମାଟି ତଳେ ମାଛ ଆକ୍ୱାରିୟମ କରାହେଇଛି। ବହୁତ ସୁନ୍ଦର ଲାଗୁଛି। ଶଳା, ଏ ମାଛ ଗୁଡ଼ାକୁ ନେଇଗଲେ ଛାଡ଼ ଖାଇ ହେଇଯିବ ଆମର। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯିବା ଆମ ଫେମସ୍ ମାନେ ପ୍ରସିଦ୍ଧ କଟକ ବାଲିଯାତ୍ରା, ଆଉ ସେଠି ଦେଖିବା କ'ଣ ସବୁ ନୂଆ ଆସିଛି। ଭିଡ଼ିଓରେ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ବହୁତ ସୁନ୍ଦର ଭିଡ଼ିଓ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି, ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ତେଣୁ ଡେରି ନକରି ଏବେ ଜଲ୍ଦି ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା ଆଉ ଦେଖିବା ଆମ କଟକ ବାଲିଯାତ୍ରାରେ କ'ଣ କ'ଣ ନୂଆ ଅଛି ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ବାଲିଯାତ୍ରା ପଡ଼ିଆ ପାଖରେ। ଏଇଠି ଗୋଟେ ନୂଆ କ'ଣ ହେଉଛି ଦେଖନ୍ତୁ। ଏଇଠି ଗୋଟେ ବେଲୁନ୍ ଅଛି, ସେଟାକୁ କ'ଣ ତଳେ ବାଡ଼େଇକି ଉପରକୁ ଫାଡ଼ୁଛନ୍ତି, ପୁରା ଆକାଶକୁ ପଳାଉଛି। ବହୁତ ବଢ଼ିଆ ଲାଗୁଛି। ଏହାର ଦାମ ହେଉଛି 20 ଟଙ୍କା। 20 ଟଙ୍କା ଦେଇକି ନେବେ ଆଉ ପମ୍ପରେ ପବନ ଦେଇକିରି ଏଟାକୁ ଏମିତି ଉଡ଼େଇବେ, ଘୁରେଇ ଘୁରେଇ ତଳେ ବାଡ଼େଇକି ଉଡ଼େଇଲେ ଏମିତି ଉପରକୁ ଉଡ଼ି ଯାଉଛି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ ଆସ୍ତେ ଆସ୍ତେ ବଢ଼ିଗଲାଣି, ଲୋକମାନଙ୍କ ଗହଳି କେତେ ବଢ଼ିଲାଣି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ଗୋଟେ ଷ୍ଟାଣ୍ଡ ଭଳିଆ ହେଇଛି, ସାମ୍ନାରେ ଗୋଟେ କାଚ ଭଳିଆ ଲାଗିଛି। ତା ଭିତରେ ଆପଣ ଗୋଟେ ମୋବାଇଲ ରଖିଦେଲେ ଗୋଟେ ବଡ଼ ଟିଭି ଭଳିଆ ଦେଖାହେଉଛି। ମୁଁ ଦେଖାଉଛି ଦେଖନ୍ତୁ, ମାତ୍ର 100 ଟଙ୍କାରେ ଏଇଟା ମିଳୁଛି। ବହୁତ ଭଲ ଲାଗୁଛି ଆଉ ବହୁତ ବଢ଼ିଆ ବି ହେଇଛି। ଏଠି ଗୋଟେ ଭାଇ ଗୋଟେ ଛୋଟ ଛୁଆଙ୍କ ଲାଗି ଖେଳନାଟା, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ମାତ୍ର 10 ଟଙ୍କାରେ ଆପଣ ଏମିତି ଗୋଟେ ହେଇଛି, ପବନ ଭଳିଆ ଫୁଙ୍କିଦେଲେ ସେଇଟା ଉପରକୁ ଉଠି ଯାଉଛି, ପୁଣି ଆପଣ ବନ୍ଦ କରିଦେଲେ ସେଇଟା ପଳଉ। ଯେତେ ସନ୍ଧ୍ୟା ହେଉଛି, ବାଲିଯାତ୍ରାର ଭିଡ଼ ସେତେ ବଢ଼ି ବଢ଼ି ଚାଲୁଛି। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ଦେଖନ୍ତୁ, ଏଇଠି ମୁଁ ପହଞ୍ଚିଲି। ଏଇଟା ହେଉଛି under water fish tunnel aquarium. ଚାଲନ୍ତୁ, ବହୁତ ଭିଡ଼ ହେଇଛି। ଟିକେଟ୍ ମାତ୍ର 150 ଟଙ୍କା। 150 ଟଙ୍କା ମାତ୍ର ନୁହଁ, ବହୁତ ଅଧିକା। କ'ଣ ଅଛି ଦେଖିବା ଚାଲନ୍ତୁ ଭିତରେ। ମୁଁ ପଶି ଆସିଲିଣି। ଏଇଠି ବହୁତ ସାରା ଆକ୍ୱାରିୟମ୍ ଅଛି ଆଉ ଆକ୍ୱାରିୟମ୍ ଭିତରେ ବହୁତ ସାରା ମାଛ ଅଛନ୍ତି, ବିଭିନ୍ନ ପ୍ରକାର କଲରଫୁଲ୍ ମାଛ ଅଛନ୍ତି। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଛ ଗୁଡ଼ା। ବିଭିନ୍ନ ପ୍ରକାର କଲର୍ ଅଛନ୍ତି ଆଉ ବଡ଼ ମାଛ ବି ଅଛନ୍ତି, ଛୋଟ ମାଛ ବି ଅଛନ୍ତି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ମାଛ। ଆଉ ତାପରେ ଏଇଠିକି ପଳେଇ ଆସିଲା ବେଳକୁ ଏଇଟା ହେଉଛି ଟନେଲ୍। ବହୁତ ସୁନ୍ଦର ଲାଗୁଛି। ମାନେ ଏଇଟା ମୋ ଜୀବନରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ହେଇଛି। ମାନେ ଆପଣଙ୍କ ଚାରିପଟେ ଆପଣ ଦେଖିବେ, ମୁଣ୍ଡ ଏବଂ ଦି ସାଇଡ଼୍ରେ ପୁରା କାଚରେ ପାଣି ଅଛି। ପାଣି ଭିତରେ ଆକ୍ୱାରିୟମ୍ ଭଳିଆ ହେଇକିରି ମାଛ ଛଡ଼ା ହେଇଛନ୍ତି। ଦେଖନ୍ତୁ କେତେ ମାଛ ଛଡ଼ା ହେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ମୋର ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ସତରେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଏଇଟାକୁ ନିଶ୍ଚିତ ଉପଭୋଗ କରନ୍ତୁ। ଏଇଟା ନୂଆ ହେଇଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଆକ୍ୱାରିୟମରୁ ବାହାରି ଆସିଲା ପରେ ଫ୍ରେଣ୍ଡସ୍, ମୁଁ ଏପଟେ ଏଇ ଗଛ ଗୁଡ଼ା, ଫୁଲ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ପଚାରିଲି କେତେ ଟଙ୍କା, କହୁଛି ମାତ୍ର 20 ଟଙ୍କା। ଆଉ ଏପଟେ ଗୋଟେ ଦେଖାଉଛି, ଦେଖନ୍ତୁ, ନାଚ ଗୀତ ଚାଲିଛି। ଏଇଠି ବହୁତ ସାରା ଖେଳଣା, ଟଏସ୍, ବିଭିନ୍ନ ପ୍ରକାର ଦୋକାନ ଏଇଠି ଲାଗିଛି। ହରେକ ମାଲ ମୁଁ ଆପଣଙ୍କୁ ଦେଖାଉଛି, ସେ କେମିତି ଡାକୁଛି ଦେଖନ୍ତୁ। ସତରେ ଏଇଟା ଆମକୁ ବହୁତ ବଢ଼ିଆ ଲାଗୁଛି। ଛୋଟବେଳେ ଆମର ବହୁତ ଏମିତିଆ ଏକ୍ସପିରିଏନ୍ସ ଥିଲା। ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ।
ଆସନ୍ତୁ ଆଜ୍ଞା, 20 ଟଙ୍କାରେ ଆପଣମାନେ ପାଉଛନ୍ତି ପିତ୍ତଳ ଷ୍ଟୋନ ହାତ।
ଆରେ ଭାଇ, ମୁଁ ଏପଟେ ଆସିଗଲା, ଏପଟେ କ'ଣ ଘୁଷୁରୀ ପୁଳାଏ ଅଛନ୍ତି, ଧଳା ଧଳା ଘୁଷୁରୀ। ପଚାରିଲି, ସେ କହିଲେ ଘୁଷୁରୀ କେମିତି ପାଳନ ହୁଏ ସେଟା ଏଠି ଶିଖାଇବାକୁ ଅଛି। ଆଉ ଏପଟେ ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଅଛି ଅଣ୍ଡା ଦିଆ କୁକୁଡ଼ା। ମାନେ କୁକୁଡ଼ା ମାନେ କେମିତି ଅଣ୍ଡା ଦିଆ ହୁଏ, ସେଟା କେମିତି ଆପଣ ପାଳନ କରିବେ, ଭଲ ଅଣ୍ଡା ବାହାରିବ, ମାନେ ବହୁତ ଅଣ୍ଡା ବାହାରିବ, ବଡ଼ ଅଣ୍ଡା ବାହାରିବ, ସେଟା ଏଠି ଶିଖା ହେଉଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଏପଟେ, ହଁ, ଏପଟେ ଦେଖନ୍ତୁ ବିଞ୍ଝାରପୁର ଗାଈ, ମାନେ ବିଞ୍ଝାରପୁର ଯେଉଁ ନାହିଁ କି, ବିଞ୍ଝାରପୁରର ଗାଈ ଏଠି। ମାନେ ଏଇଟା ଗୋଟେ ଗିର୍ ଗାଈ। ସେ ଗାଈମାନଙ୍କୁ କେମିତି ପାଳନ କରାହେବ। ଏଠି ଗୋଟେ ଇଣ୍ଟରେଷ୍ଟିଂ ଦେଖାଉଛି, ଦେଖନ୍ତୁ, ସିରୋହି ଛେଳି। ଏ ଛେଳିର ମାନେ ଓଜନ ହେଉଛି କୁଇଣ୍ଟାଲ 22 କେଜି। ଏ ଭାଇ, ମୁଁ ତ କେବେ ଦେଖିନଥିଲି ଏତେ ବଡ଼ ଛେଳି। ଆପଣମାନେ ଆସିଲେ ଏଟାକୁ ନିଶ୍ଚିତ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଅଛି। ଓଟ ଆସିଲାଣି। ସେ ଓଟରେ ଫୋନ୍ପେ QR code ବି ମରା ହେଇଛି, ମାନେ ଆପଣ ଫୋନ୍ପେ କରିକି ଓଟ ଆଉ ସେ ଗଧର ବସି ବୁଲି ପାରିବା। ଆଉ ଏଠି ଗୋଟେ ଦେଖନ୍ତୁ ଖେଳଣା ହେଇଛି, ଡ୍ୟାନ୍ସିଂ କାର୍। ଏଇଠି ବହୁତ ସାରା ଖେଳଣା ଛୋଟ ପିଲାଙ୍କ ଲାଗି ବି ଲଗା ହେଇଛି। ଆପଣ ଫ୍ୟାମିଲି ଧରି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ସେ ଯେଉଁ ଝୁଲା, ମାନେ ଚକ୍ରି ଦୋଳି, ବହୁତ ବଢ଼ିଆ ଅଛି।
ଆସନ୍ତୁ, ଏନ୍ଜୟ କରନ୍ତୁ, ଖାଇବା ବି ତା ସାଙ୍ଗରେ। ଦେଖନ୍ତୁ, ଏଇଠି ଚିକେନ୍ କେମିତି ପୋଡ଼ା ହେଉଛି। ମୋତେ ତ ଭୋକ ଲାଗିଲା। ବହୁତ ପ୍ରକାର ଖାଦ୍ୟ ଅଛି, ବଟ୍ ମୁଁ ଏଟାକୁ ଖାଉଛି, ମୋତେ ବଢ଼ିଆ ଲାଗିଲା। ଏବେ ଫ୍ରେଣ୍ଡସ୍, ଟାଇମ୍ ପାଖାପାଖି 7ଟା ହେଇଗଲାଣି। ଭିଡ଼ ପୁରା ଚକାଚକ। ତା ସାଙ୍ଗରେ ଏଇଠି ଗୋଟେ ଦେଖୁଛି, ଦେଖନ୍ତୁ, ଏଇଟା ଗୋଟେ ଖେଳନା, ମାନେ ଦୋଳି ଭଳିଆ ହେଇଛି, ଅକ୍ଟୋପସ୍ ଦୋଳି, ମାନେ କେମିତି ଉପର ତଳ ହେଇ କରୁଛି। ଆଉ ଏଇଠି ଗୋଟେ ଚିକେନ୍ ପୋଡ଼ା ହେଉଛି। ଆଉ ଏଇଠି ଗୋଟେ ଗାନ୍ଧୀ ବୁଢ଼ା ଛିଡ଼ା ହେଇଛି। ଦେଖନ୍ତୁ, ଗାନ୍ଧୀ ବୁଢ଼ା ଷ୍ଟାଚୁ ଅଛି। ଏ ଭାଇ, ପୁରା ଷ୍ଟାଚୁ ହେଇକି ଛିଡ଼ା ହେଇଛି, ପୁରା ଜବରଦସ୍ତ ଲାଗୁଛି ରେ। ଆଉ ଏଠି ଶୁଖୁଆ ବି ବିକ୍ରି ହେଉଛି। ଦେଖନ୍ତୁ, ଏପଟେ ଶୁଖୁଆ ବି ବିକ୍ରି ହେଉଛି। ପୁରା ଇଣ୍ଟରେଷ୍ଟିଂ ଅଛି। ସବୁ ପ୍ରକାର ଜିନିଷ ଆପଣ ବାଲିଯାତ୍ରାରେ ପାଇପାରିବେ। ଆଉ ଏଠି ଦେଖନ୍ତୁ, ଗୋଟେ ଓପନ୍ ପଣ୍ଡ, ଓପନ୍ ପଣ୍ଡ ବନା ହେଇଛି, ମାନେ ପୋଖରୀ ଓପନ୍ରେ ବନା ହେଇଛି। ତା ଭିତରେ ମାଛ ବି ଛଡ଼ା ହେଇଛି। ସେ ମାଛ କେମିତି ଖାପୁର ଖାପୁର ହେଇ ଡେଉଁଛି ଉପରକୁ, ଦେଖନ୍ତୁ। ଆଉ ଏଇଟା ଗୋଟେ ନୂଆ ଇଣ୍ଟରେଷ୍ଟିଂ ମୋତେ ଲାଗିଲା, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ କରି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆରେ ଭାଇ, ଏଇଟା କ'ଣ ଗୋଟେ ଏମିତି ହଲୁଛି, ନାଚୁଛି ଭାଇ? ଏ ଗୋଟେ ରସି ଉପରେ ଏଇଟାକୁ ବାଉଁଶ ରାଣୀ କୁହାଏ। ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏପଟେ ବହୁତ ସାରା ହାତୀମାନଙ୍କର ମୂର୍ତ୍ତି ରଖାହେଇଛି। ତା ପାଖରେ ଲୋକ ଯାଇ ଫଟୋ ଉଠାଉଛନ୍ତି। ମାନେ ହାତୀଙ୍କର ଷ୍ଟାଚୁ ଅଛି, ସେଇ ଷ୍ଟାଚୁ ପାଖରେ ଆପଣ ଯାଇ ଫଟୋ ଉଠାଇ ପାରିବେ। ଆଉ ଏଇଠି ଗୋଟେ ଟାଇଟାନିକ୍, ମାନେ ଡୁପ୍ଲିକେଟ୍ ଟାଇଟାନିକ୍ ବନା ହେଇଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦୋଳି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ବଡ଼ ଦୋଳି ଲାଗିଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। କୁଲା ଉପରେ ତିନିଟା କୁଲା ଯୋଡ଼ା ହେଇଛି, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନା ହେଇଛନ୍ତି। ସତରେ ଫ୍ରେଣ୍ଡସ୍, ବାଲିଯାତ୍ରା, କଟକର ବାଲିଯାତ୍ରା ସାରା ବିଶ୍ୱ ଫେମସ୍। ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ ଦେଖେଇଲି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବୁଲିଲେ ଏଇଟା ଆପଣଙ୍କର ସରିବନି, ପାଖାପାଖି 3ରୁ 4 ଘଣ୍ଟା ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟାକି ଆମ ଓଡ଼ିଶାର କ'ଣ, ଓଡ଼ିଶା ବାହାରୁ ବି ଦୋକାନୀମାନେ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି ସତରେ। ଏଇଟା ଆମ ଲାଗି ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆପଣମାନେ ଆସନ୍ତୁ ଏବଂ ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ମୋର ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।